Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍ ଚାଲିଥିଲା ଆମର, ତ ତାର କେସ୍ ରିଲେଟେଡ଼ ଆମେ କିଛି ନ୍ୟୁଜ୍ ଡିସ୍କସନ୍ କରିବା। ଗୋଟେ କିଛି ଆମ ପାଖକୁ ଗୋଟେ ଆସିଛି ଗୋଟେ ଖବର, ଯେଉଁଟାକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି। ତେଣୁ ଫାଷ୍ଟ କଥା, ତ ଜୁନିୟର ଟିଚର ସ୍କିମାଟିକ୍ର ଯେମିତି ଆପଣ ଜାଣିଥିବେ କି କେସ୍ର ଆପଣ ଅଛି ତଳେ, ମୁଁ ଆପଣଙ୍କୁ ଦେଖେଇବି। ତ ଆମେ କିଛି ଡିସ୍କସନ୍ କରିବା। ଆଜି JTS related ଦୁଇଟା ବି ଭିଡ଼ିଓ ମୁଁ ଛାଡ଼ିଥିଲି, ତ ଦେଖିଦେବେ। ତ ଯେଉଁ JTSର ଯେଉଁ କେସ୍ଟା ଚାଲିଥିଲା, ତ ଏବେ ଯେଉଁମାନେ ଆଶାୟୀ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଭେରିଫିକେସନ୍କୁ ଯାଇଛନ୍ତି, ଓକେ, ତ ସେମାନେ ତ ଆଜି ତାଙ୍କ 20 ତାରିଖ ଭେରିଫିକେସନ୍ ଠିକ୍ଠାକ୍ ହେଇଛି, କାଲି ମଧ୍ୟ ଭେରିଫିକେସନ୍ ଅଛି। କିନ୍ତୁ ତାପରେ ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହୁଛି, ଆଜିର ଏ ପେପର ଆର୍ଟିକଲରେ ଅଛି କି ଏହାର ଗୋଟେ କ'ଣ ଅନ୍ତରୀଣୀୟ ଆଦେଶ ବା ଆପଣଙ୍କ ଇଣ୍ଟ୍ରିମ୍ ଯେଉଁଟା ଆପଣଙ୍କ ରୋକ ଲାଗିଛି, ଫାଷ୍ଟ କଥା ଷ୍ଟେ ଲାଗିଛି, ଯେଉଁଟାକି ତାର କେତେ ଆମେ ଯେଉଁଟା କହିଥିଲେ 24/1/2024, ଯେଉଁଥିରେ କି ପିଲାମାନେ କ'ଣ କରିଛନ୍ତି ନା ଡିଷ୍ଟ୍ରିକ୍ଟ ଯେଉଁ ଲିଷ୍ଟଟା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିଲା କି 2016 ଭଳି ରିଜଲ୍ୟୁସନ୍ରେ, ତେଣୁ ଇଏ କହୁଛନ୍ତି କ'ଣ ନା ଏଇଟା ଡିଷ୍ଟ୍ରିକ୍ଟ ନ ହେଇକି ଷ୍ଟେଟ୍ରେ କାହିଁକି ହେଲା, ଓକେ। ତେଣୁ ଏଇଟା ପାଇଁ ଚାଲିଛି ମେନ୍ କଥା। ସେକେଣ୍ଡ କଥା ଅଛି କ'ଣ, ଏଇଟା ତ ଗୋଟେ ହେଲା କି ନାହିଁ, ତା ସହିତ ଆଜି ବି ଶୁଣାଯାଉଛି କ'ଣ କି ହାଇକୋର୍ଟରେ ଟୋଟାଲ୍ ଏଇଖିଣା 24ଟି କେସ୍ ଦାୟର ହେଇଛି। ହାଇକୋର୍ଟରେ 24 କେସ୍ ପିଟିସନ୍ ଦେଇଛନ୍ତି ପିଲାମାନେ, 24ଟି କେସ୍, ଯେଉଁଥିରେ କି 24 ତାରିଖ ତ ଗୋଟେ ହିୟରିଂ ଅଛି, ତାପରେ ପରେ ପୁଣି ତାପରେ 24ଟି କେସ୍ ପୁଣି ମାନେ ଫ୍ରେଶ୍ 24ଟି କେସ୍ ସେଟା ହିୟରିଂ ଚାଲିଛି, ଯେଉଁଟାକି ଆପଣଙ୍କର ଜଷ୍ଟିସ୍ କିଏ ରହିଲେ, ଜଷ୍ଟିସ୍ ବ୍ରଜ ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଏଇଟା ହେବ। ତେଣୁ କାଲି 24 ତାରିଖ ଦେଖାଯାଉ କି କ'ଣ ହେଉଛି। 24 ତାରିଖ 24/1/24ରେ ଫାଷ୍ଟ କଥା କ'ଣ ଗଭର୍ଣ୍ଣମେଣ୍ଟ ହିୟରିଂ ଦେଉ ଦେଖିବା। ଯଦି ଦୁଇଟା ଜିନିଷ ଅଛି, ଯଦି ଆଇଦର ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଯିବ, ଯଦି ଏଇଟା ଛୁଆଙ୍କ ତରଫରୁ ଯିବ, ଓକେ, ତାହେଲେ କ୍ୟାଣ୍ଡିଡେଟ୍ଙ୍କ ତରଫରୁ ଯିବ। ଯଦି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗଲା, ତାହେଲେ ପିଲାମାନେ କ'ଣ କରିବେ, ପୁଣି ଏଟାକୁ ମେ ବି ଡବଲ୍ ବେଞ୍ଚ କେସ୍ରେ ଏଟାକୁ ହିୟରିଂ ପାଇଁ କହିପାରନ୍ତି, ଓକେ। ତାପରେ ଏଟା ଡିସ୍ପୋଜାଲ୍ ସରିଲା ପରେ ପୁଣି ଆପଣଙ୍କର କ'ଣ ହେଇଛି, 24ଟି ଫ୍ରେଶ୍ କେସ୍କୁ, ଓକେ, ଏକାଥରେ କ୍ଲବ୍ କରିକି ହାଇକୋର୍ଟକୁ ଏଇଟା ପୁଣି ପିଟିସନ୍ ଦିଆଯାଇଛି, ଯାହାଦ୍ୱାରା କି ପୁଣି ଆପଣଙ୍କର ଯେଉଁ ଜେଟି ପ୍ରୋସେସ୍ର ଯେଉଁ ପ୍ରକ୍ରିୟାଟା 24 ପରେ ପୁଣି ଆଉ ଗୋଟେ ଫେଜ୍ରେ ଆପଣଙ୍କର ବା ପୁଣି ଆପଣ ଆଉ ଗୋଟେ ଡେଟ୍ରେ ଆପଣଙ୍କର ଏଇଟା ଶୁଣାଣି ହେବ। ତେଣୁ ଏଥିପାଇଁ ଆପଣ ପ୍ରିପେୟାର ରୁହନ୍ତୁ। ଆଉ ଯେଉଁମାନେ କ'ଣ ହେଇଛି ନା ଯେଉଁମାନେ ପାଇଯାଇଛନ୍ତି ବା ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କ ପାଇଁ ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ ସେମାନଙ୍କର। ବାସ୍ ଯେଉଁମାନଙ୍କର କି ଫାଷ୍ଟ ପ୍ରିଫରେନ୍ସ ଧର ଦେଇଛି ଜଣେ ଭଦ୍ରକ, ତ ହେଇଯାଇଛି। କିନ୍ତୁ ଯଦି ଗୋଟେ ପିଲା 28 ନମ୍ବର ବା 29 ନମ୍ବର ପ୍ରିଫରେନ୍ସରେ ନୟାଗଡ଼ ଦେଇକି ପାଇଛି, ତା ପାଇଁ ଟିକେ ଅସୁବିଧା ହେଇପାରେ। କାରଣ ଯଦି ଆପଣଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ, ଯଦି 1ରୁ 5 ନମ୍ବର ଭିତରେ ଯେଉଁ ପ୍ରିଫରେନ୍ସରେ ଆପଣଙ୍କର ପାଇବା କଥା ଯଦି ପାଇଛନ୍ତି, ତାହେଲେ it is well and good. But ଯଦି ଆପଣ 29, 28, 25, 26ରେ ଯେଉଁ ବା 27 ଏମିତି ଧର ପ୍ରିଫରେନ୍ସରେ ଆପଣ ପାଇଛନ୍ତି, ତାହେଲେ ଯଦି ଆପଣଙ୍କର ରିଭାଇଜ୍ରେ କ'ଣ ହେଉଛି, ରିଭାଇଜ୍ରେ ଯଦି ଆପଣଙ୍କର district as per the resolution କ'ଣ ଅଛି, ଡିଷ୍ଟ୍ରିକ୍ଟରେ ଅଛି, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଗଲା, ତାହେଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ମେ ବି ଆପଣଙ୍କର ଯେଉଁଟା ଆପଣଙ୍କର ଲିଷ୍ଟରେ ଅଛନ୍ତି ସେଟା ବି କ୍ୟାନସଲ୍ ହେଇପାରେ, କହି ହେଉନି। କାରଣ ଏଇଟା ଏଇଖିଣା 50-50 ଗ୍ୟାମ୍ବଲ୍ ଭଳିଆ ରହୁଛି, 50-50 ଆଇଦର ହେଇପାରେ ନହେଲେ ବି ନ ହେଇପାରେ। କିନ୍ତୁ ମୋଷ୍ଟ ପ୍ରୋବାବଲି କ'ଣ ଅଛି ନା ଯେଉଁମାନଙ୍କର ଯେଉଁ 18,000 ପିଲାଙ୍କର ତ କଟିବେ କିଛି ପିଲା, 15,000 ଯେଉଁ ପିଲା ରହିଲେ ସେମାନଙ୍କ ପାଇଁ ସିକ୍ୟୋର ଅଛି। କିନ୍ତୁ ଆଉ ଯେଉଁ 5,000 ପୋଷ୍ଟ ସେଟା ଯେଉଁ ଭେକେଣ୍ଟ ହେଇଥିଲା ତାକୁ ଫିଲ୍ଅପ୍ କରିବା ପାଇଁ ନେକ୍ସଟ କେସ୍ଟା ଚାଲିଛି। ତେଣୁ ଟୋଟାଲ୍ 24ଟି କେସ୍ ଚାଲିଛି। ତା ସହିତ PIL ବି ପିଲା ପକେଇଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଯେଉଁଟାକି PIL। ତେଣୁ ପିଲାମାନେ ବାଇ ହୁକ୍ ଅର୍ କ୍ରୁକ୍ ଚାହୁଁଛନ୍ତି କ'ଣ ନା 20,000 ପୋଷ୍ଟଟାକୁ ଫିଲ୍ଅପ୍ କରିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ତାର 50 ମାନେ 10,000କୁ କେମିତି କ'ଣ କରି ଫିଲ୍ଅପ୍ କରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଏଟା ମୂଳରୁ ନିୟମ ଅଛି। 2022ରେ ବି ସେଇଆ, 23ରେ ବି ସେଇଆ, 24ରେ ବି ସେଇଆ, ବା ଯାହା ବି ପ୍ରୋସେସ୍ ଚାଲୁଛି ସେଇ ହିସାବରେ ସେଇଟା କରୁଛି। ତେଣୁ ଏଇଟା ଗୋଟେ ସବୁ ଅସନ୍ତୋଷ ଦେଖାଯାଉଛି ସମସ୍ତେ ମନରେ। ଆଉ ଇଏ କ'ଣ କରୁଛନ୍ତି, ଅନୁପ ସାହ ଆପଣଙ୍କର ଓସେପା ଡାଇରେକ୍ଟର ଯିଏ ହେଲେ, ସିଏ ତାଙ୍କର ରୋକଠୋକ ମନା କରୁଛନ୍ତି, process is very transparent way. But କେଉଁଠି ଟ୍ରାନ୍ସପେରେନ୍ସ ଅଛି? ଟ୍ରାନ୍ସପେରେନ୍ସ ଥିଲେ ପିଲାମାନେ କାହିଁକି କୋର୍ଟକୁ ଯାଇଥାନ୍ତେ? କିଛି ଆପଣ ଯେଉଁ ଜିନିଷଟା କରିନାହାନ୍ତି, ବାସ୍ ଆପଣ ଗୋଟେ ପ୍ରପର୍ ପ୍ରୋସିଜରରେ ଯାଆନ୍ତୁ। ଆଜିକାର ଇନଫର୍ମେସନ୍ ଥିଲା ଏଇଆ ଯେ 24ଟି କେସ୍ ଅଲରେଡ଼ି ଫିଲ୍ଅପ୍ ହେଇସାରିଲାଣି, ଯେଉଁଟାକି ୟା ପରେ ପରେ ପୁଣି ତାକୁ ଏତେ ପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି କୋର୍ଟ। ତାର ହିୟରିଂ ଫାଷ୍ଟ ହିୟରିଂଟା ହେଇନାହିଁ, ସେକେଣ୍ଡ ହିୟରିଂ ପରେ ଆପଣଙ୍କୁ ପୁଣି ଡେଟା ଦିଆଯିବ ଓସେପାକୁ ଯେଉଁଟା ମଗାଯିବ। ଆଉ ଯେଉଁ ଆପଣ 19 ତାରିଖ ଯେଉଁ ହିୟରିଂ ଥିଲା, ଶୁଣାଯାଉଛି ଯେ ଯେଉଁ କୋର୍ଟର ଯେ ଜଜ୍ ଥିଲେ ଭାରି ଅସନ୍ତୁଷ୍ଟ ହୋଇଛନ୍ତି ଓସେପା ଉପରେ, ସେଇ ଯେଉଁ ଭେରିଫିକେସନ୍ ପ୍ରୋସେସ୍କୁ ନେଇକି। ତେଣୁ ସେଥିପାଇଁ ତାକୁ ତଲବ ମାଗିଛନ୍ତି ଓସେପାକୁ। ତେଣୁ ଦେଖାଯାଉ କ'ଣ ହେଉଛି ଆପଣଙ୍କର 24 ତାରିଖରେ। 24 ତାରିଖରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗଲା ତ ପୁଣି ପିଲାମାନେ କେସ୍ କରିବେ, ଯଦି କ୍ୟାଣ୍ଡିଡେଟ୍ ପକ୍ଷରୁ ଗଲା ପୁଣି ଗଭର୍ଣ୍ଣମେଣ୍ଟ ତାକୁ ନେଇକି କ'ଣ କରିବ, ଚ୍ୟାଲେଞ୍ଜ କରିବ। ତେଣୁ ଏଇଭଳି ଭାବରେ ଏଇଖିଣା ସିଚୁଏସନ୍ଟା ପଡ଼ିଛି। ତ କ୍ରିଟିକାଲ ଆଡ଼ିକି ଟିକେ ଟିକେ ଯାଉଛି, କିନ୍ତୁ ଯେଉଁମାନଙ୍କର ଫାଷ୍ଟ ପ୍ରିଫରେନ୍ସରେ ହେଇଛି ସେମାନେ ନିଶ୍ଚିନ୍ତ ରୁହନ୍ତୁ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫିଫ୍ଥ ଏଇମାନଙ୍କର ଯେଉଁ ରହିଲା 20 25ରୁ ସେମାନେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଦେଖାଯାଉ କ'ଣ ଆଗକୁ ପ୍ରୋସେସ୍ ହେଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲା କ'ଣ କି ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବା କଥା, ବଟ୍ ଏଟା ସିଏ କ'ଣ କରୁଛି ନା ଷ୍ଟେଟ୍ ୱାଇଜ୍ ନେଇଛି, ଏଠି ନେଲା ସେଠି ନେଲା, ମାନେ 6, 20, 25, 29 ନମ୍ବର ପିଲା ବି ପାଇଛନ୍ତି ଯେହେତୁ ଡିଷ୍ଟ୍ରିକ୍ଟରେ ଲକିଂ କରିଛନ୍ତି। ତେଣୁ ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖାଯାଉ ଆଗକୁ କ'ଣ ହେଉଛି। ଯାହା ବି ଆପଣଙ୍କର ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଭିଡ଼ିଓକୁ ଫାଷ୍ଟ କଥା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଅଥେଣ୍ଟିକେଟ୍ ଇନଫର୍ମେସନ୍ ଜାଣିପାରିବେ। Thank you, ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।